ମା ଦକ୍ଷିଣକାଳୀ।
ଆମର ଖଲି ଧରିକି ବର୍ତ୍ତମାନ ଗାଡ଼ି ପାଖକୁ ଆସନ୍ତୁ। ଏ ଯୋଉ ଡଷ୍ଟବିନ୍ ଗାଡ଼ି ଅଛି, ସେଇ ପାଖରେ କ୍ଷୀରି କାଉଣ୍ଟର ଖୋଲା ଯାଇଛି। ସେଇ ହଙ୍ଖା ଖଲିରେ ଆପଣ କ୍ଷୀରି ଖାଇକି ଆମର ଡଷ୍ଟବିନରେ ଖଲି ପକେଇବେ। କୌଣସି ଭକ୍ତମାନେ ଠେଲା ପେଲା ହୁଅନ୍ତୁ ନାହିଁ। ଲାଇନରେ ଆସନ୍ତୁ। ପୁରୁଷ ଲାଇନରେ ପୁରୁଷମାନେ ଯାଆନ୍ତୁ, ମହିଳା ଲାଇନରେ ମହିଳାମାନେ ଯାଆନ୍ତୁ।
ଆଜ୍ଞା।
ଆପଣ ପ୍ରସାଦ ପାଇସାରିକି ସେଇ ଖଲି ଧରି ଆପଣ ଡଷ୍ଟବିନ୍ ଗାଡ଼ି ପାଖକୁ ଆସିଲେ, ତା ପାଖରେ ଆମର କ୍ଷୀରି କାଉଣ୍ଟର କରାଯାଇଛି। ସେଇ ଖଲିରେ ଆପଣ କ୍ଷୀରି ଖାଇକି ଆପଣ ଡଷ୍ଟବିନରେ ଖଲି ପକେଇବେ। ଆମର ଯେମିତି ସାଗର ପଟେ ପାଣି ବ୍ୟବସ୍ଥା ହେଇଛି, ଆପଣ ଖାଇସାରି ସାଗର ପଟେ ଆପଣ ହାତ ଧୋଇକି ଯାଉଛନ୍ତି। ମାମାନେ ଠେଲା ପେଲା ହୁଅନ୍ତୁ ନାହିଁ, ମାମାନେ ଠେଲା ପେଲା ହୁଅନ୍ତୁ ନାହିଁ। ଦେଖନ୍ତୁ, ବାଉଁଶ ଗଳି ପଡ଼ିଲାଣି, ଏସବୁ ଆପଣ ଠିକ ହେଉନାହିଁ। କାହିଁକି ଆପଣ ଠେଲା ପେଲା ହେଉଛନ୍ତି? ମାଙ୍କର ବହୁତ ଅନ୍ନପ୍ରସାଦ ଅଛି, ଆପଣ ଠେଲା ପେଲା ହୁଅନ୍ତୁ ନାହିଁ ଆଜ୍ଞା। ଆପଣ ମହିଳା ବି ଠେଲା ପେଲା ହେଲେ ବାଉଁଶ ଗଳି ବସିବ। ଲାଇନରେ ଲାଇନ ରହନ୍ତୁ ଆଜ୍ଞା।
କଣ ଠିଆ ହଉଛୁ ତୁ?
ଯୋଉଥିରେ ଆପଣ ଅନ୍ନପ୍ରସାଦ ଖଲିରେ ପାଇବେ, ସେଇ ଖଲିରେ ହିଁ ଆପଣ କ୍ଷୀରି ଖାଇବେ।
ଭଲ ଲାଗିଲା ସକାଳ ବଡ଼ା?
ଖାଇସାରିକି ଆପଣ
ଆରେ, ଆମର ବ୍ୟସ୍ତ ଅଛନ୍ତି ପୁରା।
ମନ ରେଡି ତ?
ହୁଁ।
ଏପଟକୁ ଆସ। ସାଧା ସାଧା।
କ୍ଷୀରି ଲାଇନରେ ଠେଲା ପେଲା ହୁଅନ୍ତୁ ନାହିଁ, ଲାଇନରେ ଆସନ୍ତୁ କ୍ଷୀରି ଖାଇବା ପାଇଁ। କାହିଁକି ଆପଣ ଠେଲା ପେଲା କଣ ପାଇଁ ହଉଛନ୍ତି? ମାଙ୍କର ଅନ୍ନପ୍ରସାଦ ଅଛି, କ୍ଷୀରି ଅଛି, ସବୁ ଆଜ୍ଞା ସରିବନି ସହଜେ ମାଙ୍କର। ଠେଲା ପେଲା କେହି ହୁଅନ୍ତୁ ନାହିଁ ଆଜ୍ଞା।
ସାଧା ନାହିଁ ତ?
ମାଙ୍କର ବହୁତ ଅନ୍ନପ୍ରସାଦ ଅଛି, ଯେତେ ଭକ୍ତ ଆସିଲେ ନିଶ୍ଚିତ ପାଇବେ ଆଜ୍ଞା। ଆପଣ ଠେଲା ପେଲା ହୁଅନ୍ତୁ ନାହିଁ। ଦୟାକରି କ୍ଷୀରି ଲାଇନରେ ଲାଇନ ହେଇଯାଆନ୍ତୁ। କ୍ଷୀରି ଖାଇସାରିକି ଆପଣ ଡଷ୍ଟବିନରେ ଖଲି ପକାନ୍ତୁ। ଠେଲା ପେଲା ହୁଅନ୍ତୁ ନାହିଁ। ଆପଣ ଅନୁରୋଧ କରୁଛି, ଆମେ କହୁଛୁ, ଯୋଉ ଖଲିରେ ଆପଣ ଅନ୍ନପ୍ରସାଦ ପାଇବେ, ସେଇ ଖଲିରେ ଆଜ୍ଞା ଆମର କାଉଣ୍ଟର ହେଇଛି, ଡଷ୍ଟବିନ୍ ପାଖରେ କାଉଣ୍ଟର କରାହେଇଛି। ଠେଲା ପେଲା ନ ହୋଇ କ୍ଷୀରି ଖାଇକି ଆପଣ ଡଷ୍ଟବିନରେ କ୍ଷୀରି ମାନେ ଖଲି ପକାନ୍ତୁ।
ଗୋଟାଏ ବାନ୍ଧି ଦିଅ।
ପରିବା କିଛି ଆବର୍ଜନା କରନ୍ତୁ ନାହିଁ।
ଭାତକୁ ଦେଖିକି ଡାଲମା ଦିଅ। ଭାତରା କାଇଁ କାଢୁଅ କଢେଇ ଦଉଛ? ଜଣେ ଖାଇବା ଭଳିଆ ଦିଅ ନା, 15 ଜଣ ଖାଇବା ଭଳିଆ ଦଉଛ।
ଜୟ ମା ଦକ୍ଷିଣକାଳୀ। ବର୍ତ୍ତମାନ ଆମେ ଅଛୁ ନୟାଗଡ଼ ଟାଉନ ମା ଦକ୍ଷିଣକାଳୀଙ୍କ ଯାତ୍ରା ପଡ଼ିଆରେ। ଯାତ୍ରା ପଡ଼ିଛି। ଖାଲି ଯାତ୍ରା ନୁହଁ, ଏଠି ଦୀର୍ଘ ବର୍ଷର, ଶହ ଶହ ବର୍ଷର ଆନୁଷ୍ଠାନିକ ପ୍ରୋଗ୍ରାମ ଚାଲିଛି। ତା ସାଙ୍ଗେ ସେ ଅନ୍ନଛତ୍ର ଚାଲିଛି। ଦେଖନ୍ତୁ ଆପଣମାନେ, ନୟାଗଡ଼ବାସୀ କେତେ ଏଠି ଅଛନ୍ତି। ଅନ୍ନଛତ୍ର ଚାଲିଛି, ସବୁ ଧାଡ଼ି ବାନ୍ଧି ଶୃଙ୍ଖଳା ସହିତ ଚାଲିଛନ୍ତି।
ଯୋଉ ଖଲିରେ ଆପଣ ପ୍ରସାଦ ସେବନ କରିବେ, ସେଇ ଖଲି ନେଇ ଆଜ୍ଞା ଦକ୍ଷିଣକାଳୀଙ୍କ ପଟକୁ ଗଲେ କ୍ଷୀରି ଅଛି ଆଜ୍ଞା। ସେଇ ହଙ୍ଖା ଖଲିରେ ଆପଣ କ୍ଷୀରି ଖାଇବେ, ନୂତନ ଖଲି ଦିଆଯିବ ନାହିଁ। ଅନ୍ନ ପ୍ରସାଦ ଖାଇସାରିକି ଆପଣ ଡଷ୍ଟବିନରେ ହିଁ ଖଲି ପକେଇବେ। ଗାଡ଼ି ତିନୋଟି ଥୁଆ ହେଇଛି, ଆପଣ ସେଇ ଗାଡ଼ିରେ ଆଜ୍ଞା ଖଲି ପକେଇବେ। ତେଣୁକରି ଆଜ୍ଞା ଖଲି ପକେଇବେ ନାହିଁ କି ମାଆଙ୍କ ପ୍ରସାଦ ପାଦରେ ଦଳିବେ ନାହିଁ।
ମହିଳା ଲାଇନରେ ମହିଳାମାନେ ଆସନ୍ତୁ, ପୁରୁଷ ଲାଇନରେ ପୁରୁଷମାନେ ଆସନ୍ତୁ। କେହି ଠେଲା ପେଲା ହୁଅନ୍ତୁ ନାହିଁ। ମାଙ୍କର ବହୁତ ଅନ୍ନପ୍ରସାଦ ଅଛି, ଆପଣ ଯେତେ ପାରିବେ ସେତିକି ପ୍ରସାଦ ପାଇପାରିବେ। ଯୋଉ ଖଲିରେ ଆପଣ ପ୍ରସାଦ ଖାଇବେ, ଦକ୍ଷିଣକାଳୀଙ୍କ ଆଗ ସାମ୍ନାରେ କ୍ଷୀରି ଦିଆଯାଉଛି। ସେହି ଖଲି ଦେଇକି ଆପଣ ସେଠି କ୍ଷୀରି ଖାଇବେ। କ୍ଷୀରି ଖାଇସାରି ଆପଣ ଆସିକି ଆମର ଯୋଉ ତିନୋଟି ତାଲା ହାତ ଧୁଆ ହେଇଛି, ସେଠି ଆପଣ ସେ ଡଷ୍ଟବିନ୍ ଯାଇକି ଆପଣ।
ଜୟ ମା ଦକ୍ଷିଣକାଳୀ। ଆମେ ଅଛୁ ନୟାଗଡ଼ ଟାଉନର ପୁରା ଓଲ୍ଡ ଟାଉନ୍ ପାଖରେ ଅଛୁ।
କଲେଜର ପିଲାମାନେ
ଦେଖନ୍ତୁ, ବର୍ତ୍ତମାନ ଦକ୍ଷିଣକାଳୀ ମାଙ୍କର ମହୋତ୍ସବ ଚାଲିଛି।
କେହି ଖାଆନ୍ତୁ ନାହିଁ।
ଆଉ ଏ ମହୋତ୍ସବରେ ଅନ୍ନଛତ୍ର ଚାଲିଛି। ହଜାର ହଜାର ଲୋକ ଅନ୍ନଛତ୍ର ହେଉଛି ହଜାର ହଜାର ଲୋକଙ୍କ ପାଇଁ। କେତେ ଲୋକ ସମାଗମ ଦେଖନ୍ତୁ, ସମସ୍ତେ ଗାଡ଼ିର ଶୃଙ୍ଖଳା ସହିତ ଚାଲିଛନ୍ତି। ଆଉ ଆଜି ଆମର ଚତୁର୍ଥ ରାତ୍ରି। ଏ ସମ୍ପୂର୍ଣ୍ଣ ମାଗଣା ଯାତ୍ରା ଏବଂ ଚେୟାର ନାହିଁ ନା ଗେଟ୍ ନାହିଁ, ସମ୍ପୂର୍ଣ୍ଣ ତଳେ ବସି ସମସ୍ତେ ଗୋଟିଏ ସୂତାରେ ବନ୍ଧା, ସମସ୍ତେ ତଳେ ବସି ଦେଖୁଛନ୍ତି। କିଏ ବଡ଼ କିଏ ଛୋଟ ଏଠି କିଛି ଜଣା ନାହିଁ। ମା ଦକ୍ଷିଣକାଳୀଙ୍କର ଏଇ ଫଙ୍କସନ୍ରେ ସମସ୍ତେ ଏକଜୁଟ ହେଇଛନ୍ତି। ବହୁତ ବଡ଼ ଫଙ୍କସନ୍, ଚୈତି ପର୍ବ। ଏଇ ଚୈତି ପର୍ବରେ ଅନ୍ନଛତ୍ର ଚାଲିଛି। ଆପଣମାନେ ଦେଖନ୍ତୁ କେତେ ଭକ୍ତ, ଏଠିକାର ସ୍ଥାୟୀ ବାସିନ୍ଦା, ବାହାରୁ ଆସିଥିବା ଲୋକ ସମସ୍ତେ ଅନ୍ନ ପ୍ରସାଦ ସେବନ କରୁଛନ୍ତି।
ଯୋଉ ଖଲିରେ ଆପଣ ପ୍ରସାଦ ସେବନ କରିବେ, ସେଇ ଖଲିଟିକି ନେଇକି ଦକ୍ଷିଣକାଳୀଙ୍କ ଗେଟ୍ ପାଖକୁ ଆପଣ ଆସିବେ।
ଦେଖା।
ମାଙ୍କର ସାମ୍ନାକୁ ଗଲେ ସେଠି କ୍ଷୀରି ବଣ୍ଟନ କରାଯାଉଛି। ସେ ଅଇଁଠା ଖଲିରେ ଆପଣ କ୍ଷୀରି ଖାଇକି ଆମର ଡଷ୍ଟବିନରେ ଆପଣ ଖଲି ପକେଇବେ। ଯେହେତୁ ଆମର ରାଷ୍ଟ୍ର ଜାରି ରହିଛି, ଅଳିଆ ଆପଣମାନେ ଅସନା କରନ୍ତୁ ନାହିଁ କି ମାଙ୍କ ପ୍ରସାଦ ପାଦ ତଳେ କୁଟିବେ ନାହିଁ, ବହୁତ ପାପ ଅର୍ଜନ କରିବେ।
ଆରେ, ତମେ ସବୁ ଖାଇଲଣି? ଆଉ ବହୁତ ଭିଡ଼ ଅଛି। ଆଉ ତୁ ଖାଇନୁ? ଖାଇବୁଟି? ହଁ।
ଖିଆ ହବ ଆଉ, ଭିଡ଼ କମିଲେ ଖିଆ ହବ ଆଉ।
ହୁଁ, ଆଚ୍ଛା, ହଉ।
ଦେଖୁଛୁ ଲୋକ ଖାଉଛନ୍ତି, ଭିଡ଼ କମିଲେ ଖିଆ ହବ।
ପ୍ୟାଣ୍ଡେଲ ଲାଇଟ୍ଟା ରହୁନ। ଅନ୍ନପ୍ରସାଦ, ଡାଲମା, ଖଟା, କ୍ଷୀରି ଚାଲିଛି। ସକାଳଠୁ ରୋଷେଇ ଚାଲିଛି, ରାତିରୁ ପରିବା କଟା ହେଲାଣି, ଚାଲିଛି।
ମହିଳା ଲାଇନରେ ମହିଳାମାନେ ଆସନ୍ତୁ, ପୁରୁଷ ଲାଇନରେ ପୁରୁଷମାନେ ଆସନ୍ତୁ। କୌଣସି ଭକ୍ତମାନେ ଠେଲା ପେଲା ହୁଅନ୍ତୁ ନାହିଁ। ଆପଣ ପ୍ରସାଦ ଖାଇସାରି ବର୍ତ୍ତମାନ ଦକ୍ଷିଣକାଳୀଙ୍କ ଆଗରେ କ୍ଷୀରି ଦିଆଯାଉଛି, ସେଇ ଖଲି ନେଇ ଆପଣ କ୍ଷୀରି ଖାଇବେ। କ୍ଷୀରି ଖାଇସାରି ଆପଣ ଡଷ୍ଟବିନରେ ହିଁ ଆପଣ ଖଲି ପକେଇବେ, ଏଣେ ତେଣେ ଖଲି ପକେଇବେ ନାହିଁ। ଠେଲା ପେଲା ହୁଅନ୍ତୁ ନାହିଁ ଆଜ୍ଞା। ବହୁତ ମାଙ୍କର ପ୍ରସାଦ ହେଇଛି, ଆପଣ ଶାନ୍ତିରେ ଖାଇକି ଆଜ୍ଞା ଯିବେ। କୌଣସି ଠେଲା ପେଲା ହୁଅନ୍ତୁ ନାହିଁ ଆଜ୍ଞା। ଶାନ୍ତିରେ ଖାଆନ୍ତୁ ଆଜ୍ଞା। ମାଙ୍କ ପ୍ରସାଦ ହାତୀ ଔଷଧ ମିଳିବ। ପ୍ରସାଦ ଆଜ୍ଞା କୁଟିବେ ନାହିଁ। ସେଇ ଖଲି ନେଇ ଆଜ୍ଞା ଦକ୍ଷିଣକାଳୀଙ୍କ ଆଗରେ ଟିକେ ଆଜ୍ଞା ଦିଆହେଉଛି କ୍ଷୀରି। କ୍ଷୀରି ଖାଇକି ଆଜ୍ଞା ଆମର ଡଷ୍ଟବିନରେ ଖଲି ପକେଇବେ ଆଜ୍ଞା। କୌଣସି ଭକ୍ତମାନେ ବସିକି ଖାଆନ୍ତୁ ନାହିଁ ଆଜ୍ଞା।